ଆଜି ହର ଘର ତିରଙ୍ଗାରେ ମାଲକାନଗିରିର ବହୁତ ସୁନ୍ଦର ଲୋକଙ୍କ ସମାଗମ ହେଲା। ବହୁତ ସ୍ୱେଚ୍ଛାରେ ବହୁତ ଲୋକ ପାର୍ଟିସିପେଟ୍ କରିଛନ୍ତି। ଆବାଲ ବୃଦ୍ଧ ବନିତା, ଆମର ସ୍କୁଲ ପିଲାଠୁ ଆରମ୍ଭ କରିକି କଲେଜ ଛାତ୍ରଛାତ୍ରୀମାନେ, SHG ମା ମାନେ, ସମାଜର ସୋସାଇଟିର ବିଭିନ୍ନ ବର୍ଗର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ତିରଙ୍ଗା ରାଲିରେ ଆସିକରି ତାଙ୍କ ଦେଶ ପ୍ରତି ପ୍ରେମ, ଦେଶ ପ୍ରତି ଯେଉଁ ଭାବନା ରହୁଛି ସେଟା ପ୍ରକାଶ କରିଛନ୍ତି ଏବଂ ହଜାର ଉର୍ଦ୍ଧ୍ୱ ଲୋକ ଏଠି ଗ୍ୟାଦରିଂ ହେଇଥିଲେ। 2 କିଲୋମିଟର ପାଖାପାଖି ସେ ଚାଲିକି ସଂସ୍କୃତି ଭବନକୁ ସମାପନ ହେଲା ଏବଂ ଏଥିରେ BSF ର ଯବାନମାନେ ବି ପ୍ରଚୁର ସଂଖ୍ୟାରେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କ ବାଇକ୍ ରାଲି ମଧ୍ୟ ଥିଲା। ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ମାଲକାନଗିରି ବାସୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ଆସନ୍ତା ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା ଏହି ଉପଲକ୍ଷରେ ଜଣାଉଛୁ।
କାଲି ପ୍ରିପାରେସନ୍ ଟିକେ କହିଦିଅନ୍ତୁ।
କାଲିର ଯେମିତି ଆମର ଚିରାଚରିତ ପ୍ରଥା ଅଛି, ସେମିତି ଆମର ସକାଳେ ଫ୍ଲାଗ ହୋଷ୍ଟିଂ ହେବ। ତା ପୂର୍ବେ, ତାପରେ ଆମର ଯେଉଁଟା ବିଭିନ୍ନ ବର୍ଗର କଲେଜର ଷ୍ଟୁଡେଣ୍ଟ ଥାନ୍ତି, NCC ଥାନ୍ତି, ପୋଲିସ ଡିପାର୍ଟମେଣ୍ଟ ଥାନ୍ତି, ତାଙ୍କ ପରେଡ଼, ସେ ପରେଡ଼ ମଧ୍ୟ ହେବ। ତେଣୁ ଆମେ କାଲିର ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆମେ ଅପେକ୍ଷାରେ ଅଛୁ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
2025 ଅଗଷ୍ଟ 14 ତାରିଖ ଆଜି ହର ଘର ତିରଙ୍ଗାକୁ ଆମେ ସାଫଲ୍ୟମଣ୍ଡିତ କରିବା ପାଇଁ ମାଲକାନଗିରି ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ସଂସ୍କୃତି ଭବନ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଛୁ ଏବଂ ମାଲକାନଗିରି ଜିଲ୍ଲାବାସୀ ତଥା ସାରା ଓଡ଼ିଶା, ସାରା ଭାରତବାସୀଙ୍କୁ ଆମର ମେସେଜ ରହିବ, ତିରଙ୍ଗା ଯାତ୍ରାକୁ ସମସ୍ତ ସହିତ ଆକୁ ସାଫଲ୍ୟମଣ୍ଡିତ କରନ୍ତୁ ଏବଂ ସମସ୍ତେ ସ୍ୱାଧୀନତାର ଉପଲବ୍ଧିକୁ ଅଗଷ୍ଟ 15 ତାରିଖ ଦିନ ମନେ ପକାନ୍ତୁ। ଏହା ହିଁ ଆମର ଉଦ୍ଦେଶ୍ୟ ବା ସରକାରଙ୍କର ଉଦ୍ଦେଶ୍ୟ। ଏଥିପାଇଁ ଆଜି ଆମେ ଶୋଭାଯାତ୍ରାରେ ସଂସ୍କୃତ ଭବନ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛୁ।